ନାରଦ ଯୋଗ ବଳରେ ମୃତ ପୁତ୍ରର ସୂକ୍ଷ୍ମ ଦେହ ଆକର୍ଷଣ କରି ସର୍ବସମକ୍ଷରେ ସେହି ଜୀବାତ୍ମାକୁ ପ୍ରଦର୍ଶନ କରାଇଛନ୍ତି। ଜୀବାତ୍ମା ପିତାମାତାଙ୍କୁ ଚିହ୍ନି ନାହିଁ। ସେ ବିସ୍ମିତ ହୋଇ ଯାହା କହିଛି, ସେଥିରେ ଜୀବନ ଏବଂ ମରଣ ଉଭୟ ଅବସ୍ଥାରେ ମଣିଷ ସହିତ ମଣିଷର ସମ୍ବନ୍ଧ ରହସ୍ୟ ପ୍ରକାଶିତ ହୋଇଛି। ଜୀବାତ୍ମାର ପ୍ରସ୍ଥାନ ପରେ ସମସ୍ତଙ୍କର ମୋହମୁକ୍ତି ଘଟିଛି। ମୃତ ବାଳକର ଶବ ସତ୍କାର କରାଯାଇଛି। ଏବେ ଶରଣାଗତ ସଂଯତ ଚିତ୍ତ ଚିତ୍ରକେତୁଙ୍କୁ ନାରଦ ମନ୍ତ୍ରୋପଦେଶ ଦେଉଛନ୍ତି।
ନାରଦ ଉବାଚ, ନମସ୍ତେ ପ୍ରଭୁ ନାରାୟଣ ବାସୁଦେବ ସର୍ବକାରଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ବେନି ନମସ୍ତେ ସଂକର୍ଷଣ ପୁଣି ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଯାର ନମସ୍ତେ ଶାନ୍ତ ଆତ୍ମା ରାମ ଅବ୍ୟୟ ରୂପ ପୂର୍ଣ୍ଣ କାମ ନମସ୍ତେ ବୈକୁଣ୍ଠବାସୀ ନମସ୍ତେ ପ୍ରଭୁ ବ୍ରହ୍ମରାଶି ସ୍ୱରୂପାନନ୍ଦ ଅନୁଭୂତି ତେଣୁ ନିରସ୍ତ ଉର୍ମି ଶକ୍ତି ବହୁ କେଶ ହେ ମହତ ନମସ୍ତେ ମୂର୍ତ୍ତି ହେ ଅନନ୍ତ। ମନ ବଚନ ଅଗୋଚର ମହିମା ନାମ ରୂପ ଯାର ଚିନ୍ମୟ ଯାର ଶରୀର ରଖନ୍ତୁ ସଦ ସଦ ପର ଚିନ୍ତା ମାତ୍ରକେ ଯେଉଁ ନାମ ଖଣ୍ଡଇ ସର୍ବ ପାପମାନ ଅରୂପ ରେଖ ଭଗବାନ ସଚରାଚର ବିଶ୍ୱଧାମ ଯାହାର ତହୁଁ ଏ ଜଗତ ହେଉଅଛନ୍ତି ଆତଜାତ ମୃତ୍ତିକା ଠାରୁ ନାନା ପାତ୍ର ଯେ ସନେ ହେଉଅଛି ଜାତ ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ ସେ ଯୋଗେଶ୍ୱରେ ମୁଁ ନମଇ। ଶୁକ ଉବାଚ, ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ ଅଙ୍ଗିରା ସହିତେ ରାଜନ ଗଲେ ସେ ବ୍ରହ୍ମାର ଭୁବନ ଚିତ୍ରକେତୁ ସେ ବିଦ୍ୟା ଘେନି ଯେ ମନ୍ତ କହିଥିଲେ ମୁନି ଧଇଲା ସପ୍ତ ରାତ୍ର ସେହି ପବିତ୍ର ନିରାହାର ହୋଇ ସପତ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ ବିଦ୍ୟାଧର ଅଧିପପଣ ଲଭିଲେ ଚିତ୍ରକେତୁରାଣ। ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ। ବିଦ୍ୟାରୁ କରି ଶୁଦ୍ଧମତି ନିଶ୍ଚଳେ ଲଭିଲା ନୃପତି ଅନନ୍ତ ଦେବ ଦେବେଶ୍ୱର ଗଲା ନିକଟେ ତାହାଙ୍କର ମୃଣାଳ ପ୍ରାୟ ଶୋଭାବନ ନୀଳବସନ ପରିଧାନ ଶୋଭିତ।
ଅନ୍ତଃକରଣ ଶୁଦ୍ଧ ହେଲା, ଅଶ୍ରୁରେ ଲୋଚନ ପୂରିଲା, ଭକ୍ତିରୁ ରୋମାଞ୍ଚ ହୋଇଲା, ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହୃଷ୍ଟ ହୋଇ ନୟନ ଜଳେ ପାଦ ଧୋଇ, ପ୍ରେମେ କୁଣ୍ଠିତ କଣ୍ଠ ହୋଇ ସ୍ତୁତି କରିଣ ନ ପାରଇ। ହରସେ ପୂର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ। ଜଗତ ଗୁରୁ ଗୁରୁବର ଯାଦବ ବଂଶର ଠାକୁର, ତାହାଙ୍କ ପାଦେ ଦେଇ ମନ କହି ମଧୁର ବଚନ।
ଚିତ୍ରକେତୁ ଉବାଚ। ତୁହି ଯେ ଅଜିତ ସ୍ୱଭାବେ, ଭକତ ତୋତେ ଜିତେ ଭାବେ। ସୁସିଦ୍ଧ ଆତ୍ମା ଲୋକଙ୍କର ଜିତ ତୁ ହେଉ ହେ ଈଶ୍ୱର। ଯେଣୁ ତୁ ଅତି ହିଁ କରୁଣ, ତେଣୁ ତୁ ଭକ୍ତର ଅଧୀନ। ନିଷ୍କାମେ ଯେଣୁ ଯେ ଭଜନ୍ତି, ତେଣୁ ତୋହରେ ସେ ଜିଣନ୍ତି। ଯେ ତୋତେ କରଇ ଭଜନ, ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଧର, ଜଗତ ବିଭବ ତୋର। ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅନ୍ତ ହୋଇ। ସୃଷ୍ଟି କରତା ଅଛି ଆର ବୋଲୋଇ ଅଜ୍ଞ ଯେଉଁ ନର। ପରମ ଅଣୁରୂପ ହେଉ ମହତ ତେଜକୁ ତୁ ବହୁ। ଆଦ୍ୟନ୍ତ ଅନ୍ତରାଳେ ସ୍ଥିତ, ଆଦ୍ୟନ୍ତ ମଧ୍ୟ ତୋ ରହିତ। ହେ ଦେବ ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। କ୍ଷିତି ଆଦି ଯେ ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ। ଯେହି ମହତ ଅଣ୍ଡକୋଷ ତାହାର